ରାତି ଅଧରେ ଗାଡ଼ିରୁ ଜବତ ହେଲା 4,77,500 ଟଙ୍କା। ଭୁବନେଶ୍ୱର କମିଶନରେଟ୍ ପୋଲିସର କଡ଼ା ଚେକିଂ ବେଳେ ଓମ୍ଫେଡ୍ ଛକରୁ ଧରାପଡ଼ିଛି ଅମାନିଆ ଚାଳକ। ଚାଳକ ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଦ୍ରୁତଗତିରେ ପୋଲିସ ବ୍ୟାରିକେଡ୍କୁ ପିଟିଥିଲେ। ଏଥିରେ ଗାଡ଼ିରୁ ବମ୍ପର ଚୁରମାର ହୋଇଯାଇଛି। ଏହାକୁ ନେଇ ପୋଲିସ ଚାଳକଙ୍କର ବ୍ରିଥ୍ ଆନାଲାଇଜର ଟେଷ୍ଟିଂ କରିବା ପରେ ଚାଳକ ପ୍ରବଳ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଦେଖିବାକୁ ମିଳୁଛି। ଗାଡ଼ିର ତଦାରଖ କରିବା ବେଳେ ଗୋଟେ ବ୍ୟାଗ୍ରୁ ବିଡା ବିଡା ନୋଟ୍ ଏବଂ ଗୋଟେ ଲ୍ୟାପଟପ୍କୁ ଜବତ କରିଛି ପୋଲିସ। ଏହା ସହିତ ଗାଡ଼ିକୁ ସିଜ୍ କରିଛି ପୋଲିସ। ଜବତ ଟଙ୍କାକୁ ନେଇ ଚାଳକ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ଥାନାକୁ ନେଇ ଅଧିକ ପଚରାଉଚରା କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଚାଳକ ଦିବ୍ୟଜ୍ୟୋତି ନାୟକଙ୍କର ନିଜର ଏକ ହୋଟେଲ ରହିଛି ଏବଂ କେଉଁଠୁ ସେ ଏତେ ଟଙ୍କା ଆଣୁଥିଲେ ତାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତନାଘନା କରୁଛି। ତ ବିଶେଷ ଭାବରେ ରାଜଧାନୀରେ ରାତିରୁ ଗାଡ଼ିରୁ ମିଳିଛି ବିଡ଼ା ବିଡ଼ା ନୋଟ୍ ଏବଂ ଏକ ବ୍ୟାଗ୍ରୁ ଯେତେବେଳେ କ୍ୟାସ୍ ଜବତ କରାଯାଇଛି, ଇଏ ଟଙ୍କା କେଉଁଠୁ ଆସିଲା, କେଉଁଠୁକୁ ଯାଉଥିଲା, କିଏ ଦେଇଥିଲା ଏ ଟଙ୍କା, ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା, ଯାହାର କି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବ୍ୟକ୍ତି ଜଣକ। ପାଖାପାଖି 4,77,000ରୁ ଅଧିକ ଟଙ୍କା ଜବତ କରାଯାଇଛି। ସବୁ 500 ଟଙ୍କିଆ ନୋଟ୍ ରହିଛି। 500 ଟଙ୍କିଆ ନୋଟ୍ର ବିଡ଼ା ଯେତେବେଳେ ରାତି ଅଧରେ ଗାଡ଼ିରୁ ଜବତ କରାଯାଇଛି ଏବଂ ପୋଲିସ ଏହାକୁ ନେଇ ତାଙ୍କୁ ପ୍ରଶ୍ନ କରିଛି, ଏନେଇ ସନ୍ତୋଷଜନକ ଉତ୍ତର ସେ ଦେଇପାରିନାହାନ୍ତି, ଯାହାଫଳରେ ପୋଲିସ ତାଙ୍କୁ ଉଠାଇ ନେଇଛି ଏବଂ ପଚରାଉଚରା କରୁଛି ବୋଲି ସୂଚନା ଆସୁଛି। ରାତି ଅଧରେ ଗାଡ଼ିରୁ ଜବତ ହୋଇଛି 4,77,500 ଟଙ୍କା। ଭୁବନେଶ୍ୱର କମିଶନରେଟ୍ ପୋଲିସର କଡ଼ା ଚେକିଂ ବେଳେ ଓମ୍ଫେଡ୍ ଛକରୁ ଧରାପଡ଼ିଛି ଏହି ଅମାନିଆ ଚାଳକ। ଚାଳକ ଜଣକ ମଦ୍ୟପାନ କରିଥିଲେ, ଗାଡ଼ି ଚଳାଉଥିଲେ, ଦ୍ରୁତ ଗତିରେ ତାଙ୍କ ଗାଡ଼ି ରହିଥିଲା। ପୋଲିସର ବ୍ୟାରିକେଡ୍କୁ ତାଙ୍କର ଗାଡ଼ି ପିଟିଥିଲା। ଏଥିରେ ଗାଡ଼ିର ବମ୍ପର ମଧ୍ୟ ଚୁରମାର ହୋଇଯାଇଛି। ଏନେ ପୋଲିସ ଚାଳକଙ୍କର ବ୍ରିଥ୍ ଆନାଲାଇଜର ଟେଷ୍ଟିଂ କରିବା ପରେ ଚାଳକ ଜଣକ ପ୍ରବଳ ମଦ୍ୟପାନ କରିଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି।
ଆଜି ଆମର ସହରର ସବୁ ଥାନାରେ ପ୍ଲସ୍ ଟ୍ରାଫିକ୍ ତରଫରୁ ଚେକିଂ ବ୍ଲକିଂ ଚାଲିଥିଲା। ସେଥିରେ ସନ୍ଦିଗ୍ଧ ବ୍ୟକ୍ତି, ଚୋରା ଗାଡ଼ି ଏବଂ ସନ୍ଦିଗ୍ଧ ଜିନିଷ ଏସବୁ ମଧ୍ୟ ଚେକିଂ କରାଯାଉଥିଲା। ତା ବାଦ ଡ୍ରଙ୍କନ୍ ଡ୍ରାଇଭିଂ ମଧ୍ୟ ଚେକ୍ କରାଯାଉଥିଲା ଏବଂ ଗୋଟେ ଗାଡ଼ି ଡେଞ୍ଜରସଲି ଆମର ବାରିକେଡ଼ ଭାଙ୍ଗି ଓମଫେଡ଼ ଛକଟି ସେ ଅଲମୋଷ୍ଟ ଆମ ଷ୍ଟାଫ୍ଙ୍କୁ ଇଞ୍ଜୋର କରିବା ଉପରେ ଥିଲା ଏବଂ ସେଇ ଗାଡ଼ିରୁ ଯେତେବେଳେ ଆମେ ଚେକ୍ କଲୁ, ଡ୍ରଙ୍କନ୍ ଡ୍ରାଇଭିଂ ଥିଲା, ପ୍ଲସ୍ ଗାଡ଼ିରେ 4,77,500 ଟଙ୍କା କ୍ୟାସ୍ ମଧ୍ୟ ବାହାରିଛି। ତେଣୁ ସେଇଟା ଚନ୍ଦ୍ରଶେଖରପୁର ଥାନାରେ ଆମେ ମାମଲା ରୁଜୁ କରିଛୁ ଏବଂ ସେ କେଉଁଠୁ ଆଣିଲେ କ'ଣ ସେ ଉପରେ ଆମର ଅଧିକ ତଦନ୍ତ ଚାଲୁ ରହିଛି।